ହୋଇପାରୁନି ରାସ୍ତା, ବାଧକ ସାଜିଛି ଇଲେକ୍ସନ ଭୋଟ। ଥମୁନି ବିଜେଡି ଶାସନର ଗୁଣ୍ଡାରାଜ। ଭୋଟ ଇଲେକ୍ସନକୁ ବହୁ ଦିନ ବିତିଯାଇ ନୂଆ ଡବଲ ଇଞ୍ଜିନ ସରକାର ଗଢ଼ିବା ପରେ ମଧ୍ୟ ଚାଲିଛି ବିଜେଡି ବାଲାଙ୍କ ଗୁଣ୍ଡାରାଜ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତ ଅଧୀନରେ ଥିବା କୁଶକଣ୍ଟା ଗ୍ରାମରେ। ଏଠାକାର ଲୋକମାନଙ୍କର କହିବା କଥା, 24 ବର୍ଷ ଧରି ଶାସନ କରୁଥିବା ସରକାର, 15 ବର୍ଷ ଧରି ରହିଥିବା ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ରହିଥିବା ସମୟରେ ହୋଇପାରିନି ରାସ୍ତା।
ଆମେ ଶୁଣିବାକୁ ପାଉଛୁ ଯେ ସେପଟେ ଗୋଟାଏ ରୋଡ ହେଇଛି। ଆମେ ଶୁଣିବାକୁ ପାଉଛୁ ଯେ ସେପଟେ ଗୋଟେ ରୋଡ ହେଇଛି, 10 ଲକ୍ଷ ଟଙ୍କାର ଗୋଟେ ରୋଡ ତିଆରି ହେଇଛି। ଏପଟେ ଆମର କିଛି ନାହିଁ, କାଦୁଅ ଖାଲ ଢିପ। ହଁ, ଆମେ ବି ଚଳିପାରୁନୁ। ସେପଟେ ରାସ୍ତା ରୋଡ ହେଇଛି, କିନ୍ତୁ ଲୋକ ନାହିଁ କି କେହି ନାହାନ୍ତି। ଗୋରୁ, ଛେଳି, ମେଣ୍ଢା ସବୁ ଚରୁଛନ୍ତି, ଆଉ କେହି ଲୋକ ଚଳୁନାହାନ୍ତି ସେପଟେ।
ଯିବା ଆସିବା
ଯିବା ଆସିବା ସେପଟେ ନାହିଁ, ଖାଲି ସାପ, ବେଙ୍ଗ, ବଣ ଆଉ ଗୋରୁ ବି ଚଳୁଛନ୍ତି। ବାପି କହିଲା ଯେ ଆମେ ଏଇଠି ଆମର 40-50 ଘର ରହୁଛୁ। ସିଏ କହିଲା, 40-50 ଘରରୁ ମୁଁ ଜମା ଚାରିଟା ଭୋଟ ପାଇଛି, ଆଉ ଏତେ ଭୋଟ ମୋର ଗଲା କୁଆଡ଼େ? ସେଇ ଅନୁସାରେ ମୁଁ ତମକୁ ରାସ୍ତା ଦେବି ନାହିଁ କି ପାଣି ଦେବି ନାହିଁ। ମୁଁ ଏକଥା ବି ଶୁଣିଛି ବାପି ମୁହଁରୁ। ସରପଞ୍ଚ ଥାନ୍ତି, ସରପଞ୍ଚ ବସନ୍ତି, ଆମ କଥା ସିଏ କେବେ ଶୁଣନ୍ତି ନାହିଁ।
ଆମେ ଶୁଣିଲୁ ଯେ ସେଠି ଗୋଟେ ରାସ୍ତା ହେଇଛି, ସେଠି ଲୋକ ବାକ ଯାଉନାହାନ୍ତି, ଆଉ ଆମେ ଏଠି କାଦୁଅ ମାଟିରେ ଯିବା ଆସିବା କରୁଛୁ। ଆଉ ସେଠି ଯାଇକିରି ଲୋକ ବାକ ଲୋକ ନାହିଁ ନା ବାକ ନାହିଁ, ସେଠି ଗୋଟେ 10 ଲକ୍ଷ ଟଙ୍କାର ରାସ୍ତା ହେଇଯାଇଛି। ସରପଞ୍ଚ ତ କହିଲେ ଆମକୁ ଏଇ ଆମେ ତ ଭୋଟ ଦେଇନୁ ଆଉ ପାଇନାହିଁ, ମୁଁ କରିବି ନାହିଁ।
ମୋ ନାଁ ଶିବପ୍ରସାଦ ଦାସ, କୁରାଣ ପଞ୍ଚାୟତ, କୁରାଣ ପ୍ରଧାନ ପଞ୍ଚାୟତର କୁଶକଣ୍ଟା ଗ୍ରାମର ବାସିନ୍ଦା ଅଟେ। ଆଉ ଆପଣମାନେ ତ ଦେଖିଲେ, ଆମ ଗାଁକୁ ଯାଇଥିଲେ, ଆମକୁ ରୋଡ଼ ନାହିଁ। ଫେରେ ଆମ ମାଆ ମାନେ ବି କହିଲେ, ଆପଣଙ୍କୁ ଜଣେଇଲେ ରୋଡ଼ ନାହିଁ। ଆପଣ ଦେଖନ୍ତୁ, ସେଠି ଆପଣ ଲେଖା ହେଇଛି 10 ଲକ୍ଷ ଟଙ୍କାର କାମ ହେଇଛି। ଆମେ ଦେଖିଲୁ, ଆମେ ଯାହା ଜାଣିନଥିଲୁ, 200 ମିଟର କାମ ହେଇଛି 10 ଲକ୍ଷ ଟଙ୍କାର। ଦେଖନ୍ତୁ ଫାଟିକି କ'ଣ ହେଇଛି, କିନ୍ତୁ ଆମ ଗାଁରେ ରୋଡ଼ ନାହିଁ। ଗୋଟେ ଯାହା ଗାଡ଼ି ଫାଡ଼ି ଯାହା କିଣାକିଣି ଗୋଟେ କିଣୁଛୁ, ଗାଡ଼ି ହେଉଛି ଢଳେଇ ରୋଡ଼ ଯେଉଁ ପର୍ଯ୍ୟନ୍ତ ହେଇଛି ସେଇ ପର୍ଯ୍ୟନ୍ତ ଥୁଆ ହେଉଛି, ଆଉ ଘର ପର୍ଯ୍ୟନ୍ତ ଆସିପାରୁନାହିଁ।
ବର୍ଷା ଦିନେ ଏମିତି ସବୁ ଅସୁବିଧା।
ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ସେମିତି ଘର ଫର କିଛି କି ସରପଞ୍ଚ ପାଖକୁ ଗଲା ଖୁଣି ସରପଞ୍ଚ ବି ମନା କରିଦେଉଛି ଯେ ଭୋଟ ଦେଇନ, ଆମେ ତୁମକୁ ହେଉଛି ରୋଡ଼ ଦେବୁନୁ କି ପାଣି ଦେବୁନୁ। ଡାଇରେକ୍ଟ ପୁରା ଆମ ମାଆ ମାନେ ସବୁ ଯାଆନ୍ତି, ଯେଉଁ ମିଟିଂ ହେଉଛି, ଗ୍ରୁପ୍ ମିଟିଂ ଡକାଉଛନ୍ତି, ସେ ଏମିତି କଥା କହୁଛନ୍ତି। ସେଠି ବର୍ଷା ଦିନେ କାଦୁଅରେ ଯିବା ଆସିବା କରୁଛନ୍ତି, ସାପ ବେଙ୍ଗ ଯାହା ମଝିରେ ଏଇ ଯେଉଁ ବର୍ଷା ଦିନ ଗଲା, ସେଠି ଗୋଟେ ସାପ କାମୁଡ଼ିଥିଲା ସ୍ତ୍ରୀ ଲୋକଙ୍କୁ। ଆପଣ ଯେଉଁ ବାଇଟ୍ ନେଉଥିଲେ, ସେ ଠିଆ ହେଇଥିଲେ ସେମାନେ। ଦାବି ଏଇଆ ଯେ କିଛି ମାନେ ଆମର ସରପଞ୍ଚ କିଛି ବୁଝୁନାହାନ୍ତି, ପୂର୍ବତନ ବିଧାୟକ ବି କିଛି ବୁଝୁନାହାନ୍ତି, କାହିଁକିନା ସେମାନେ ସବୁ ଏକଜୁଟ ହେଇକି ହିଁ ଏମିତିଆ କାମ କରିଛନ୍ତି।
ସମସ୍ୟା ତ ରୋଡ଼ ଆମର ନାହିଁ। ଆମେ ପିଲାବେଳୁ ଦେଖି ଆସୁଛୁ, ଆମର ଏଠି ରୋଡ଼ ନାହିଁ। ତାପରେ ରୋଡ଼ ଯେଉଁ ହେଇଥିଲା 2016-17 ମସିହା, ସେ କୋରୋନା ପରେ ଯେଉଁ ହେଇଥିଲା, ସେ ସେଇ ଅଧା ଯାଏଁ ହେଇକି ଅଛି। ଆମର ଯେଉଁ ଗଣେଶ ଦାସ ଅଛନ୍ତି, ତାଙ୍କରି ଘର ଯାଏଁ ହେଇଛି। ତାପରେ ସେଠୁ ଲେଖା ହେଇଥିଲା, ମଝିରେ ଲେଖା ହେଇଥିଲା ଯେ ଏଇଟା ରଘୁନାଥ ଘର ପର୍ଯ୍ୟନ୍ତ ରୋଡ଼ ହେବା ପାଇଁ ଲେଖା ହେଇଥିଲା। ସେଇଟା କିନ୍ତୁ ହେଇନାହିଁ। ସେଇଟା ଯାହାଫଳରେ ସେ ଅଧାରେ ଅଛି। ତାପରେ ଏଇଠି ତ ହେଇଗଲାଣି 8-10 ବର୍ଷ କି ଅଧିକା ହେବ, ଏପଟକୁ ରୋଡ଼ ନାହିଁ, ମାଟି କାଦୁଅ ରୋଡ଼, ଆଉ ଖରାଦିନେ ଯିବା ଆସିବା ପାଇଁ ଅସୁବିଧା। ତାପରେ ଏଇଟା କ'ଣ ହେଇଛି ନା, ରୋଡ଼ ଗୋଟେ ହେଇଛି ସେପଟେ, ସେଇ କୁସ୍କଣ୍ଡା ଗାଁରେ ହେଇଛି। ସେ ଯେଉଁ ରୋଡ଼ଟା ହେଇଛି ସେପଟେ 10 ଲକ୍ଷ ଟଙ୍କା ଏମିତି କ'ଣ ଖର୍ଚ୍ଚ କରିକି କରିଛନ୍ତି ରୋଡ଼ଟା, କିନ୍ତୁ ସେପଟେ କେହି ଲୋକ ରହୁନାହାନ୍ତି। ସେଇଟା ଗୋଟେ ନାଳ ବନ୍ଧଟା, କିନ୍ତୁ ସେପଟେ କେହି ଲୋକ ରହିବାର ନାହିଁ। କିନ୍ତୁ ଆମରି ଗାଁ ନାଁରେ ସେପଟେ ରୋଡ଼ ହେଇଛି, 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ରୋଡ଼ କରିଛନ୍ତି, କିନ୍ତୁ ଲୋକ ଯିବା ଆସିବା ସେପଟେ ନାହିଁ। ଏପଟ ଇଏ ପକେଇକି ସେପଟେ କରିଦେଇଛନ୍ତି, କିନ୍ତୁ ଏପଟେ ତ ହେଇନାହିଁ ଆଜି ପର୍ଯ୍ୟନ୍ତ। ଆଉ
ପଡ଼ିଆ ମଧ୍ୟକୁ ରାସ୍ତା କେତେ ଦୂର ଠିକ୍, ଆପଣ ବିଚାର କରନ୍ତୁ। ବାରଙ୍ଗ ବ୍ଲକ ଦେଇଥିବା ଆରଟିଆଇର ଉତ୍ତରରେ ଏହି ରାସ୍ତା ପାଇଁ ପଞ୍ଚାୟତ ତରଫରୁ କୌଣସି ରେଜୁଲେସନ ହୋଇନି। ଏଠି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ପଞ୍ଚାୟତର କୌଣସି ରେଜୁଲେସନ ହୋଇନାହିଁ, ତେବେ ପୂର୍ବତନ ବିଧାୟକ ତାଙ୍କ ପାଣ୍ଠିରୁ କାହା ସ୍ୱାର୍ଥରେ ଏହି ରାସ୍ତା ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ? ପୁଣି ଅନୁଦାନ ଦିଆଯାଇଛି ସେହି ବ୍ୟକ୍ତିକୁ ଯିଏ ଗ୍ରାମର ଲୋକଙ୍କୁ ଭୋଟ ଦେଇନି ବୋଲି ରାସ୍ତା ହେବ ନାହିଁ ବୋଲି କହିଥିଲେ। କାହା ସ୍ୱାର୍ଥ ପାଇଁ ବିଧାୟକ ପାଣ୍ଠିରୁ ଜଣେ ବ୍ୟକ୍ତିର ପଡ଼ିଆ ପର୍ଯ୍ୟନ୍ତ ରାସ୍ତା ପାଇଁ ବ୍ୟକ୍ତିଗତ ଲୋକଙ୍କ ଅନୁମୋଦନ ଚିଠି ଦେଇଥିଲେ? ଠିକାଦାର 200 ମିଟର ଉକ୍ତ ଢଳେଇ ରାସ୍ତାରେ 950 ବସ୍ତା ସିମେଣ୍ଟ ଖର୍ଚ୍ଚ କରିଛନ୍ତି, ଯାହା ଦୁର୍ନୀତିର ବାସ୍ନା ବାରି ହେଉଛି। ତେବେ ଦେଖିବାକୁ ବାକି ରହିଲା ଏହି ଦୁର୍ନୀତିର ପର୍ଦ୍ଦାଫାଶ କେବେ ହେଉଛି ଓ ବର୍ଷ ବର୍ଷ ଧରି ରହି ଆସୁଥିବା ଏହି ପରିବାର ଲୋକମାନଙ୍କୁ ରାସ୍ତା କେବେ ଯୋଗାଇ ଦିଆଯାଉଛି। କଟକରୁ ଅନନ୍ତ କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।